ସୁଦିବସ ପିଲାମାନେ, ମୁଁ ହରପ୍ରିୟା ଗୁରୁମା ତୁମର ଆଜି ଗୋଟେ କ୍ଲାସ୍ ନେବି ଭୂଗୋଳର। ଷଷ୍ଠ ଅଧ୍ୟାୟ ଗୋଟେ ତୁମର ଅଛି, ମାନବୀୟ ପରିବେଶ, ଜନବସତି, ପରିବହନ ଓ ଯୋଗାଯୋଗ। ଏଇଟା ହେଉଛି ମୋର ତୃତୀୟ କାଳାଂଶ। ବିଷୟଟି ନାଁ କ'ଣ ପିଲେ? ମାନବୀୟ ପରିବେଶ, ଜନବସତି, ପରିବହନ ଓ ଯୋଗାଯୋଗ। ଏଇଟା ନୀତିଦିନିଆ ଜୀବନର ଚଳଣି ଉପରେ ଏଇ ବିଷୟଟି ତମର ଷଷ୍ଠ ଅଧ୍ୟାୟରେ ଅଛି ବିଷୟଟି। ଆମେ କ'ଣ ପଢ଼ିବା? ମାନବୀୟ ପରିବେଶ ବିଷୟରେ ଜାଣିବା ଆଗ। ଆମେ ଜାଣିଛେ, ଆମେ ଯୋଉ ପରିବେଶରେ, ଯୋଉ ପରିବେଶ ଆମକୁ ଯୋଉ ଉପାଦାନ ଗୁଡ଼ିକ ଦଉଛି, ତନ୍ମଧ୍ୟରୁ ଆମେ କ'ଣ କିଛି ପ୍ରାକୃତିକ ପରିବେଶ ଅଛି, କେତେକ ସେଇ ପ୍ରାକୃତିକ ପରିବେଶକୁ ଲଗେଇକି ମନୁଷ୍ୟକୃତ ପରିବେଶ ଗଢୁଛି। ମନୁଷ୍ୟ ନିଜେ ବି ସେ ପ୍ରକୃତିରୁ ନେଇକି ଗୋଟେ ତାର ଗୋଟେ ପରିବେଶ ଗଢୁଛି। ଜଳ, ସ୍ଥଳ, ବାୟୁ, ମୃତ୍ତିକା, ଉଦ୍ଭିଦ, ପ୍ରାଣୀ ଏସବୁ ନେଇ ପ୍ରାକୃତିକ ପରିବେଶ ଗଢି ଉଠିଛି। କ'ଣ ନା ଜଳ, ସ୍ଥଳ, ବାୟୁ, ମୃତ୍ତିକା, ଉଦ୍ଭିଦ ଆଉ ପ୍ରାଣୀ ଜଗତକୁ ନେଇକି ପ୍ରାକୃତିକ ପରିବେଶ ଗଢି ଉଠିଛି। ପ୍ରାକୃତିକ ପରିବେଶକୁ ଉପଯୋଗ କରି ମଣିଷ ମାନବୀୟ ପରିବେଶ ଗୋଟେ ଗଢୁଛି। ନିଜେ ପ୍ରକୃତିରୁ ନେଇକି ଯୋଉ ଗଢୁଛି, ସେଇଟାକୁ ମାନବୀୟ ପରିବେଶ କୁହାଯାଉଛି। ମଣିଷର ଆବଶ୍ୟକତା ବୃଦ୍ଧି ଘଟିଲା ଓ ସେ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତନ କରି କଣ କଲେ ନା ଗୋଟେ ଜନବସତି ଗଢିଲା। ସେଇ ଯୋଉ ପ୍ରକୃତି ଆମକୁ ଯୋଉ ଦଉଛି, ସେଇଥିରୁ ନେଇକି ତାକୁ ଇଏ କରିକି ମଣିଷ କଣ କଲା ନା ନିଜେ ଗୋଟେ ପରିବେଶ ସୃଷ୍ଟି କରିଲା, ଯୋଉଥିରେ କି ଜନବସତି ମାନେ ମଣିଷ ସେଠି ବାସ କଲା, କୃଷି କାର୍ଯ୍ୟ କଲା, ଗମନାଗମନର ପଥ ନିର୍ମାଣ କଲା, ଶିଳ୍ପ କାରଖାନା ବସେଇଲା। ତା ଦେହରେ କଣ କଲା ନା ବଡ ନଗର ସ୍ଥାପନ କଲା। ତାପରେ ଟାଉନ ଯୋଉ କହୁଛୁ ଆମେ, ସବୁ ପ୍ରକାର ହେଲା ପରେ ବାଣିଜ୍ୟ କାରବାର ନିମିତ୍ତ ସଡ଼କ ପଥ, ରେଳପଥ, ବନ୍ଦର ନିର୍ମିତ ହେଲା। ସୂଚନା ବିପ୍ଳବ ଆରମ୍ଭ ହେଲା। ତାପରେ ସୂଚନା ବିପ୍ଳବ ଆରମ୍ଭ ହେଲା, ଯୋଗାଯୋଗ ବ୍ୟବସ୍ଥା ସହଜ ଆଉ ସହଳ ହେଇପାରିଲା, ଶୀଘ୍ର ଆଉ ସହଜରେ ହେଇପାରିଲା। ଏଇସବୁ କଣ ମାନେ ପ୍ରାକୃତିକ ପରିବେଶକୁ ନେଇକି ମଣିଷ ଏଇସବୁ ନିଜ ପାଇଁକି ସୃଷ୍ଟି କଲା। ପରିବେଶରେ ଏଇସବୁ ପରିବର୍ତ୍ତନ ମାନବୀୟ ବା ସାଂସ୍କୃତିକ ପରିବେଶର ଏକ ଉପାଦାନ କୁହାଯାଏ। ତାପରଟା ହଉଛି ଆମର ଜନବସତି। ଜନବସତି କଣ ନା ପ୍ରାଚୀନ କାଳରେ ଆଦିମ ମାନବ ଖାଦ୍ୟ ଅନ୍ୱେଷଣରେ ବିଭିନ୍ନ ସ୍ଥାନକୁ ଗମନ କରୁଥିଲା। ସେଠି କଣ କରୁଥିଲା ନା ଅସ୍ଥାୟୀ ଭାବରେ ଜନବସତି ଗୋଟେ ସ୍ଥାପନ କରୁଥିଲା, ଯୋଉଟା କି ସେଇଠି ଖାଦ୍ୟ ସରିଗଲା ପରେ ସେ ଆଉ ଗୋଟେ ଜାଗାକୁ ଯାଉଥିଲା ଭାରି। ସେଠି ପୁଣି ଗୋଟେ ଅସ୍ଥାୟୀ ଭାବରେ ଗୋଟେ ଜନବସତି ସ୍ଥାପନ କରୁଥିଲା, ତାପରେ ଆଉ ଗୋଟେ ସ୍ଥାନକୁ ଏମିତି ଯାଉଥିଲା। କୃଷି କାର୍ଯ୍ୟ ଯେତେବେଳେ ମଣିଷ ଜାଣିଲା, ସେ ତାପରେ କଣ କଲା ନା ମଣିଷ ପ୍ରଥମେ ଯେହେତୁ କୃଷି କାର୍ଯ୍ୟ ଜାଣିଲା, ମୋର ଖାଦ୍ୟ ଅଭାବ ହବ ନାହିଁ, ସେଇଠୁ ସେ କଣ କଲା ନା ଗୋଟେ ସ୍ଥାୟୀ ଗୃହ ନିର୍ମାଣ କଲା। ପରେ ନିଜର ପରିବାର ସହ ଅନ୍ୟ ପରିବାର ମିଶିକି ଗୋଷ୍ଠୀ ଗୋଟେ ତିଆରି ହେଲା, ଗୋଷ୍ଠୀ ଜୀବନ ବିତେଇଲା। ଗୋଷ୍ଠୀ ଜୀବନରୁ ସ୍ଥାୟୀ ଜନବସତି ସୃଷ୍ଟି ହେଇଗଲା। ଏହିପରି ଭାବରେ ବିଭିନ୍ନ ଅଞ୍ଚଳରେ ମାନବର ସ୍ଥାୟୀ ଜନବସତି ଓ ଅସ୍ଥାୟୀ ଜନବସତି ଗଢି ଉଠିଲା। ସ୍ଥାୟୀ ଜନବସତି ଜାଣିଲ, ଯୋଉଠି ସେ କୃଷି ଜାଣିଲା ସେତେବେଳେ ସେ ମାନେ ସ୍ଥାୟୀ ଗୃହ ନିର୍ମାଣ କଲା। ସେଇଠୁ ଗୋଟେ ମାନେ ନିଜର ପରିବାର ସହ ଅନ୍ୟ ପରିବାର ମିଶି ଗୋଟେ ଗୋଷ୍ଠୀ ଭଳିଆ ଗୋଟେ ଗୋଷ୍ଠୀ ଜନବସତି ହେଲା। ତାପରେ କଣ ହେଲା ନା ମାନବର ସ୍ଥାୟୀ ଜନବସତି, ଅସ୍ଥାୟୀ ଜନବସତି, ସେଇଠି ସେଇ କୃଷି ଜାଣିଲା ପରେ ବିଭିନ୍ନ ଅଞ୍ଚଳରେ କିଛି ମାନେ ଯେହେତୁ ସ୍ଥାୟୀ ଗୃହ ବନା ହେଇଯାଇଛି, କିଛି ଅସ୍ଥାୟୀ ଜନବସତି ବି ସେଠି ଗଢି ଉଠିଲା। ଆମେ ଯୋଉ ଜନବସତି କହୁଛୁ, ଜନବସତି ଆମେ କଣ? ସ୍ଥାୟୀ ଜନବସତି, ଅସ୍ଥାୟୀ ଜନବସତି, ଗ୍ରାମ୍ୟ ଜନବସତି ଆଉ ସହରାଞ୍ଚଳ ଜନବସତି। ଚାରି ଭାଗରେ ଆମେ ଜନବସତି ଆମେ ବର୍ତ୍ତମାନ ଯୋଉ ଜୀବନ ଜିଉଁଛୁ କେଉଁଠି ଦେଖିବାକୁ ମିଳେ ନା ଅନୁକୂଳ ପ୍ରାକୃତିକ ପରିବେଶ ଓ ଜଳବାୟୁ, ଜଳର ସୁଲଭତା, ଉର୍ବର କୃଷିଭୂମି ତଥା ବ୍ୟବସାୟ ବାଣିଜ୍ୟ ଓ ସେବା କେନ୍ଦ୍ର ଥିବା ଅଞ୍ଚଳ ଗୁଡ଼ିକୁ ଆମେ ଏଇ ସ୍ଥାୟୀ ଜନବସତି, ଅସ୍ଥାୟୀ ଜନବସତି, ଗ୍ରାମ୍ୟ ଜନବସତି ଆଉ ସହରାଞ୍ଚଳ ଜନବସତି ଭିତରେ ପାଇବା। କଣ ନା ସେଠି ପରିବେଶ, ପ୍ରାକୃତିକ ପରିବେଶ ଥିବ, ଜଳବାୟୁ ଠିକ ଥିବ, ଜଳର ସୁଲଭତା ଥିବ, ଉର୍ବର କୃଷିଭୂମି ଥିବ, ବ୍ୟବସାୟ ବାଣିଜ୍ୟ ସେବା କେନ୍ଦ୍ର ମଧ୍ୟ ଥିବ। ଆମେ ଯେମିତି ଗୋଟେ ଜାଗାରେ ଆମକୁ ସବୁ ପ୍ରକାରର ସୁବିଧା, ଡାକ୍ତରଖାନା, ସ୍କୁଲ, ପୋଷ୍ଟ ଅଫିସ, ବ୍ୟାଙ୍କ, ଆମେ ସବୁ ସୁବିଧା ଗୋଟେ ପାଇଲା ପରେ ସେଠି ଗୋଟେ ଆମର ସେଇଟା ଗୋଟେ ଜନବସତି ହେଉଛି। ଆଚ୍ଛା, ଆମେ ଜାଣିବା ଏବେ ଅସ୍ଥାୟୀ ଜନବସତି କଣ। ଅସ୍ଥାୟୀ ଜନବସତି କୋଉଠି ଦେଖିବାକୁ ମିଳେ ନା ସ୍ଥାୟୀ ଜନବସତି ହେଲା କଣ ନା ଅନୁକୂଳ ପ୍ରାକୃତିକ ପରିବେଶ, ସେଟା ହଉଛି ଆମେ ସ୍ଥାୟୀ ଜନବସତି। ଅସ୍ଥାୟୀ ଜନବସତି ହଉଛି କଣ ନା ପାର୍ବତ୍ୟ ମରୁଭୂମି ଅଞ୍ଚଳ, ଘନ ଅଭୟାରଣ୍ୟ, ଖଣି ତଥା ଇଟା ଭାଟି ଅଞ୍ଚଳ। ଏଠି କ'ଣ ନା କାର୍ଯ୍ୟ କରିବା ଗୋଟେ ଅସ୍ଥାୟୀ ଜାଗା, ସେଠି ଖାଲି କାମ କର୍ମ କରିବାକୁ ଯାଇଛନ୍ତି, ସେଠୁ ସେମାନେ ଫେରି ଆସିବେ। ପ୍ରାଚୀନ କାଳରେ ନଦୀ ଉପତ୍ୟକା ମାନ ଅନୁକୂଳ ପରିବେଶ, ଜଳର ସୁଲଭତା, ଉର୍ବର ମୃତ୍ତିକା, ପରିବହନ ସୁବିଧା ଯୋଗୁଁ ଉନ୍ନତ ସଭ୍ୟତାର କେନ୍ଦ୍ରସ୍ଥଳୀ ହୋଇଥିଲା। ସାଧାରଣତଃ ସ୍ଥାୟୀ ଜନବସତି କହିଲେ ଆମେ ଗ୍ରାମ୍ୟ ଜନବସତି, ସହର ନଗର ଜନବସତିକୁ ବୁଝିଥାଉ। ସ୍ଥାୟୀ ଜନବସତି କୋଉଟା? ଆମର ଏଇ ଗାଁ ହେଲା, ଆମେ ନିଜର ସବୁ ଘର ବନେଇକି, ସ୍ଥାୟୀ ଘର ବନେଇକି ରହିଛୁ। ସହର ନଗର ଏଇସବୁରେ ସେଇ ଜନବସତି ଗୁଡ଼ିକ ଗଢ଼ି ଉଠିଥାଏ। ପ୍ରାଚୀନ କାଳରେ ଭାରତର ସିନ୍ଧୁ ନଦୀ, ଚୀନର ହ୍ୱାଙ୍ଗ ହୋ, ଆଉ ମିଶରର ନୀଳ ନଦୀ, ଟାଇଗ୍ରିସ୍ ଓ ୟୁଫ୍ରେଟିସ୍ ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ମେସୋପୋଟାମିଆ ସଭ୍ୟତା ବିକାଶ ଲାଭ କରିଥିଲା। ନଦୀ କୂଳ, ନଦୀ ଉପତ୍ୟକା ମାନଙ୍କରେ ବି କିଛି ଅସ୍ଥାୟୀ ଜନବସତି ଗଢ଼ି ଉଠିଥାଏ। ଯେତିକି ଆମର ଭାରତରେ ପ୍ରାଚୀନ କାଳରେ ଭାରତର ସିନ୍ଧୁ ନଦୀରେ, ଚୀନର ହ୍ୱାଙ୍ଗ ବା ୟାଙ୍ଗସିକିଆ, ମିଶର ନୀଳ ନଦୀ, ଟାଇଗ୍ରିସ୍, ୟୁଫ୍ରେଟିସ୍ ମଧ୍ୟବର୍ତ୍ତୀ ଅଞ୍ଚଳରେ ମେସୋପୋଟାମିଆ ସଭ୍ୟତା ଗୋଟିଏ ବିକାଶ ଲାଭ କରିଥିଲା। ଗ୍ରାମ୍ୟ ଜନବସତି କ'ଣ ନା କୃଷିଭିତ୍ତିକ କାର୍ଯ୍ୟକଳାପ ଯଥା କୃଷି, ମତ୍ସ୍ୟ ଚାଷ, ଅରଣ୍ୟଜାତ ଦ୍ରବ୍ୟର ସଂଗ୍ରହ, ପଶୁ ଶିକାର, କୁଟୀର ଶିଳ୍ପ ଓ କ୍ଷୁଦ୍ର ବ୍ୟବସାୟରେ ଲିପ୍ତ ଲୋକମାନେ ଗ୍ରାମ୍ୟ ଜନବସତିରେ ବସବାସ କରନ୍ତି। ଆମେ ଯୋଉ ଗାଁରେ କ'ଣ ନେଇକି ଆମେ ଗାଁରେ ସର୍ଭାଇଭ କରୁଛୁ ବା ବଞ୍ଚିଛୁ ନା ଆମେ କୃଷିଭିତ୍ତିକ କାର୍ଯ୍ୟକଳାପ, ଯେମିତି ଆମ ଗାଁରେ ଜମି ବାଡ଼ି ଯୋଉ ଧାନ ଚାଷ, ଡାଲି, ପରିବାପତ୍ର ଚାଷ କରୁଛୁ, ମତ୍ସ୍ୟ ମାଛ ଚାଷ କରୁଛୁ, ତାପରେ ପଶୁ ଶିକାର କରିକି ବି ବଞ୍ଚୁଛନ୍ତି। କୁଟୀର ଶିଳ୍ପ, କ୍ଷୁଦ୍ର ଛୋଟ ଛୋଟ ଶିଳ୍ପ କାରଖାନା ଗଢ଼ି ଉଠିଛି, ଯାହାକି ଆମକୁ ଗୋଟେ ଜନବସତିରେ ବଞ୍ଚିବାର ସବୁ ଖୋରାକ ଯୋଗାଉଛି। ଆମେ ଏଇଠୁ ଏଇ ସବୁ ଉପାଦାନ ପାଇ ଆମେ ବସବାସ କରୁଛୁ ଗ୍ରାମ୍ୟ ଜନବସତିରେ। ଗ୍ରାମ୍ୟ ଜନବସତିକୁ ବିଭିନ୍ନ ପ୍ରକାର ବିଭକ୍ତିକରଣ କରାଯାଇଥାଏ। ଗ୍ରାମର ଘର ଗୁଡ଼ିକର ଅବସ୍ଥାନକୁ ଭିତ୍ତି କରିକି ଏଇ ବିଭକ୍ତିକରଣ, ଏଇ ଗ୍ରାମ୍ୟ ଜନବସତିକୁ ବିଭକ୍ତିକରଣ କରାଯାଇଥାଏ। କ'ଣ ନା ଆମର ଗୋଟେ ଅଛି ସଘନ ଗ୍ରାମ୍ୟ ଜନବସତି, ଆଉ ଗୋଟେ ହେଉଛି ଅପଖଣ୍ଡିତ ଗ୍ରାମ୍ୟ ଜନବସତି। ସଘନ ଗ୍ରାମ୍ୟ ଜନବସତି କ'ଣ ନା ଯୋଉ ଲାଗି ଲାଗିକି ଘର ଯୋଉଠି ଗାଁ ମାନଙ୍କରେ ଥିବ, ସେଇଟା ହଉଛି ସଘନ ଗ୍ରାମ୍ୟ ଜନବସତି। ଆଉ ଯୋଉଟା ଅଲଗା ଥିବା ଘରକୁ କ'ଣ କୁହନ୍ତି? ଅଲଗା ଅଲଗା ହେଇକି ଥିବ ଯୋଉ ଘରଟା, ଠାଏ ଠାଏ ଅଲଗା ଅଲଗା ହେଇଥିବ, ସେଇଟା ଅପଖଣ୍ଡିତ ଗ୍ରାମ୍ୟ ଜନବସତି। ଗ୍ରାମ ଗୁଡ଼ିକର ଅବସ୍ଥାନକୁ କେନ୍ଦ୍ର କରି ଗ୍ରାମ ଜନବସତିକୁ କେତେ ଗୁଡ଼ିଏ ବିଭାଗରେ ବିଭକ୍ତ କରାଯାଇଛି। ସେଥିରେ ହଉଛି କ'ଣ? ସକେନ୍ଦ୍ରିକ ଯୋଉ ଗ୍ରାମ ଗୁଡ଼ିକର ଅବସ୍ଥାନକୁ କେନ୍ଦ୍ର କରି ଆମେ ଗ୍ରାମ୍ୟ ଜନବସତିକୁ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରୁଛୁ। ଗୋଟେ ହଉଛି କ'ଣ? ସକେନ୍ଦ୍ରିକ ଜନବସତି। ତାପରେ ଆଉ ଗୋଟେ ହଉଛି ବିକ୍ଷିପ୍ତ ଜନବସତି। ବିକ୍ଷିପ୍ତ ଜନବସତି, ରୈଖିକ ଜନବସତି, ତାପରେ ହଉଛି କ'ଣ ନା ସଘନ ସକେନ୍ଦ୍ରିକ ଜନବସତି ଘନତ୍ୱ ଅଧିକ। ଏ ଯୋଉ ସକେନ୍ଦ୍ରିକ, ବିକ୍ଷିପ୍ତ ଆଉ ରୈଖିକ, ଏଇଭଳି ଭାବରେ ଜନବସତି ଆମେ କହିଥାଉ ଗ୍ରାମ ଗୁଡ଼ିକର ଅବସ୍ଥାନକୁ କେନ୍ଦ୍ର କରିକି। ସକେନ୍ଦ୍ରିକ ଜନବସତି କ'ଣ ନା ସେଠି ସବୁ ଲାଗି ଲାଗି ଗ୍ରାମ ଗୁଡ଼ିକର ଘର ଗୁଡ଼ିକ ଲାଗି ଲାଗି ରହିଥାଏ। ବିକ୍ଷିପ୍ତ ଜନବସତି ହେଉଛି ଗ୍ରାମ ଗୁଡ଼ିକ ପରସ୍ପରରେ ଦୂରରେ ଅବସ୍ଥିତ। ଏଠି ଗୋଟେ ଗାଁ, ସେଠି ଗୋଟେ ଗାଁ, ସେଠି ଗୋଟେ ଗାଁ, ଏଇଭଳି ଭାବରେ ଡିଷ୍ଟାନ୍ସରେ ଘର ଗୁଡ଼ିକ ଥିବ। ରୈଖିକ ଜନବସତି ହେଉଛି ରାସ୍ତାର ଉଭୟ ପାର୍ଶ୍ୱରେ ଯୋଉ ଘର ଗୁଡ଼ିକ ଧାଡ଼ି ଧାଡ଼ି ହେଇକି ଥିବ, ସେଗୁଡ଼ିକୁ ରୈଖିକ ଜନବସତି କୁହାଯାଏ। ସଘନ ସକେନ୍ଦ୍ରିକ ଜନବସତିର ଘନତ୍ୱ ଅଧିକ, ମାତ୍ର ଅପଖଣ୍ଡିତ ବିକ୍ଷିପ୍ତ ଜନବସତିର ଜନସଂଖ୍ୟାର ଘନତ୍ୱଟା ହେଉଛି କମ। ସହରାଞ୍ଚଳ ଗ୍ରାମାଞ୍ଚଳ ଗଲା। ସହରାଞ୍ଚଳର ଜନବସତି। ସହରାଞ୍ଚଳ ଜନବସତିର ଜନସଂଖ୍ୟା 5000ରୁ ଅଧିକ ହୋଇଥାଏ। ଲୋକମାନେ ବ୍ୟବସାୟ ବାଣିଜ୍ୟ, ଗାଁରେ କ'ଣ କୃଷି ଚାଷ, ମତ୍ସ୍ୟ ଚାଷ, ପଶୁପାଳନ ଏସବୁ କରିକି ଗାଁର ଲୋକମାନେ ମାନେ ଏହା ଦ୍ୱାରା ତାଙ୍କର ଗୁଜୁରାଣ ମେଣ୍ଟେଇକି ସେମାନେ ତାଙ୍କର ଗୋଟେ ଜନବସତି ଗଢ଼ିଥାନ୍ତି ଗ୍ରାମାଞ୍ଚଳରେ। ସହରାଞ୍ଚଳରେ କ'ଣ ନା ଲୋକମାନେ ବ୍ୟବସାୟ ବାଣିଜ୍ୟ, ଉତ୍ପାଦନ ଓ ସେବା କ୍ଷେତ୍ରରେ କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି। 1 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରକୁ ନଗର କୁହାଯାଏ। 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ସହରକୁ ନଗର କୁହାଯାଏ। ଜନସଂଖ୍ୟାର ଘନତ୍ୱ। ଜନସଂଖ୍ୟାର ଘନତ୍ୱ ଟିକେ କିଭଳି ଜାଣିବା ଆମେ ନା, ଦେଶର ମୋଟ ଜନସଂଖ୍ୟାକୁ ତାର କ୍ଷେତ୍ରଫଳ ଦ୍ୱାରା ଭାଗ କଲେ, ଦେଶର ମୋଟ ଜନସଂଖ୍ୟାକୁ କେତେ କ୍ଷେତ୍ରଫଳରେ ସେ ଜନସଂଖ୍ୟା ଲୋକ ରହୁଛନ୍ତି ଭାଗ କଲେ, ତାର ପ୍ରତି ବର୍ଗ କିଲୋମିଟର ଅଞ୍ଚଳରେ ବାସ କରୁଥିବା ହାରାହାରି ଜନସଂଖ୍ୟାକୁ ସେଇ ଦେଶର ଜନସଂଖ୍ୟା ଘନତ୍ୱ କୁହାଯାଏ। ଗୋଟେ ଜନବସତିର, ଗୋଟେ ଦେଶର ଜନସଂଖ୍ୟାକୁ ତା କ୍ଷେତ୍ରଫଳରୁ ଜଣାପଡ଼େ ଯେ ତାର ପ୍ରତି ବର୍ଗ କିଲୋମିଟରରେ ବାସ କରୁଥିବା ଅଞ୍ଚଳରେ, ପ୍ରତି ବର୍ଗ କିଲୋମିଟର ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ହାରାହାରି ଜନସଂଖ୍ୟାକୁ ଆମେ ଜନସଂଖ୍ୟାର ଘନତ୍ୱ ଜାଣିଲେ, ବର୍ଗ କିଲୋମିଟର ଅଞ୍ଚଳରେ ବାସ କରୁଥିବା ହାରାହାରି ଜନସଂଖ୍ୟାକୁ ସେଇ ଦେଶର ଜନସଂଖ୍ୟା ଘନତ୍ୱ କୁହାଯାଏ। ଜନସଂଖ୍ୟା ଘନତ୍ୱ, ଜନସଂଖ୍ୟାର ଘନତ୍ୱ ବିଭିନ୍ନ କାରକ ଉପରେ ନିର୍ଭରଶୀଳ। ଯେମିତି ମାନେ ଚୀନ, ଭାରତ, Japan, Korea, France, Germany, Great Britain, Belgium, Holland ଆଦି ଜନବହୁଳ ଦେଶ। ସେମାନେ କ'ଣ ନା ଜନସଂଖ୍ୟାର ଘନତ୍ୱ କାରକ କେମିତି ଜାଣିବା ଆମେ? କେମିତି ଲୋକ ଅଧିକ ଲୋକ, କ'ଣ ସୁବିଧା ଥିଲେ ଜନସଂଖ୍ୟା ଅଧିକ ରହିଥିବ ସେଠି? କ'ଣ ନା ସେ ପରିବେଶ, ଭୂମିର ଗଠନ, ଜଳବାୟୁ, ତ ସେଠି କ'ଣ ସମ୍ବଳ ଅଛି, ସାମାଜିକ ଆଉ ଅର୍ଥନୈତିକ କାରଣ, ଏଇସବୁ ହଉଛି ଜନସଂଖ୍ୟା ଘନତ୍ୱର କାରକ ହବ। ମାନେ ଜନସଂଖ୍ୟା ଅଧିକ ରହିପାରିଲା ଭଳିଆ ଯୋଉ ଆବଶ୍ୟକତା ଜିନିଷ ଗୁଡ଼ିକ କ'ଣ, ପରିବେଶ ଭଲ ହବା ଦରକାର, ଭୂମିର ଗଠନ ଠିକ ଥିବ ଜନ ବାସ କଲା ଭଳିଆ, ମଣିଷ ବାସ କରିବା ଭଳିଆ, ଜଳବାୟୁ ଠିକ ଥିବ, ସେଠି କିଛି ସମ୍ବଳ ଥିବ ଯୋଉଟା କି ଲୋକ ତାର ରୋଜଗାର କରିପାରିବ, କିଛି ସାମାଜିକ ଅର୍ଥନୈତିକ କାରଣ ସେଠି ଥିବ। ଜନସଂଖ୍ୟାର ଘନତ୍ୱ ଅନୁଯାୟୀ ପୃଥିବୀର ଅଞ୍ଚଳକୁ ଜନବହୁଳ ଓ ଜନବିରଳ ଅଞ୍ଚଳ ଭାବେ ବିଭକ୍ତ କରାଯାଇଛି। ଜନସଂଖ୍ୟାର ଘନତ୍ୱ ଅନୁଯାୟୀ ପୃଥିବୀର ଅଞ୍ଚଳକୁ, ଯେଉଁ ଅଞ୍ଚଳରେ କେତେ ଲୋକ ଅଛନ୍ତି, ଗୋଟେ ଜନବହୁଳ ଅଞ୍ଚଳ, କୋଉଠି ମଣିଷ ରହିପାରିବେନି, ସେଟାକୁ ଜନବିରଳ ଅଞ୍ଚଳ କୁହାଯାଏ ବା କମ ଲୋକ ରହିବେ। ସେଟା କଣ ଜନବହୁଳ ଅଞ୍ଚଳ ଗୁଡ଼ିକ କଣ, ମାନେ କୋଉଠି ଅଧିକ ଲୋକ ରହିବେ, ଯୋଉଠି ତାଙ୍କର ରୋଜଗାର ପାଇବେ, ଯୋଉଠି ତାଙ୍କର ଖାଦ୍ୟ ଅଭାବ ରହିବନି। ସେଟା କଣ ଯୋଉଠି ଶିଳ୍ପାଞ୍ଚଳ ଥିବ, ଖଣି ଅଞ୍ଚଳ, ଶାସନ କେନ୍ଦ୍ର ଥିବ, ବାଣିଜ୍ୟ କେନ୍ଦ୍ର ଥିବ, ଶିକ୍ଷା ସଂସ୍କୃତି କେନ୍ଦ୍ର, ପ୍ରସିଦ୍ଧ ଧର୍ମପୀଠ, ଏଇସବୁ ଯୋଉଠି ଥିବ ସେଠି ଜନସଂଖ୍ୟା ଅଧିକ ଥିବ। କୋଉଠି ସେଇଟାକୁ ଜନବହୁଳ ଅଞ୍ଚଳ କୁହାଯିବ। ଯୋଉଠି ଜନବିରଳ କୋଉଟା କୁହାଯିବ ନା ହିମାଳୟ ପାର୍ବତ୍ୟ ଅଞ୍ଚଳ ହେଲା, ସାହାରା ମରୁଭୂମି ଅଞ୍ଚଳ ହେଲା, ଗ୍ରୀନଲାଣ୍ଡ ବା ସାଇବେରିଆର ବରଫମୟ ତୁନ୍ଦ୍ରାଞ୍ଚଳ, ଆଣ୍ଟାର୍କଟିକା ମହାଦେଶ, ଏଗୁଡ଼ିକ ହଉଛି ଜନବିରଳ ଅଞ୍ଚଳ। ତାପରେ ଆମେ ପଢିବା ପରିବହନ। ପରିବହନ ବିଷୟରେ ଜାଣିବା ଆମେ ଟିକେ। ଆମେ ଜନବହୁଳ ଅଞ୍ଚଳ, ଜନବିରଳ ଅଞ୍ଚଳ ବିଷୟରେ ଜାଣିଲେ। ପରିବହନ କଣ ନା କେମିତି ଯୋଗାଯୋଗ ମଣିଷ ପୁଣି ମାନେ ଗୋଟେ ଜାଗା ତ ଖାଲି ବାସ କଲେ ହବନି, ତାପରେ ସେଇଠି ତାର ରାସ୍ତାଘାଟ କେମିତି, ଯାହା ବି ତାର ରୋଜଗାର ବଢାଇବା ପାଇଁ କେମିତି ଯାନବାହନ କୋଉଥିରେ ନବ କଣ, ସେସବୁ ବିଷୟରେ ତାର ଚିନ୍ତା ଆସିଯିବ। ସେ ଯୋଉଠୁ ବିଭିନ୍ନ ସାମଗ୍ରୀ ଏବଂ ଯାତ୍ରୀମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା ପ୍ରକ୍ରିୟାକୁ ପରିବହନ କୁହାଯାଏ। ଆମେ ଯେମିତି କହୁଥିଲେ ଗୋଟେ ଯାନରେ ଯିବା କି ଆମ ଜିନିଷକୁ କୋଉଠିକି ନେଇକି ବଜାରରେ ବିକିବା, କଣ କରିବା, ସେ ତାକୁ ସବୁ ଆମେ ଯାତ୍ରୀମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା କରିବା ଜିନିଷକୁ ପରିବହନ କୁହାଯାଏ। ପ୍ରାଚୀନ କାଳରେ ପରିବହନ ପ୍ରକ୍ରିୟା ପାଇଁ ଅନେକ ସମୟ ଲାଗୁଥିଲା। ଆଗେ କଣ ନା ଏଇ ଯୋଉ ପଶୁ କିଛି ବ୍ୟବହାର କରୁଥିଲେ, ପଶୁଙ୍କ ପିଠି ମାଧ୍ୟମରେ ବା ଜିନିଷ ଯାଇପାରୁନଥିଲା ଆଗେ। ସେ ପରିବହନ ପ୍ରକ୍ରିୟା ଅନେକ, ଏବେ ତ ସବୁ ବହୁତ ପ୍ରକାର ସୁବିଧା ହେଇଗଲାଣି। ପରିବହନ ପାଇଁ ସ୍ଥଳପଥ, ଜଳପଥ, ରେଳପଥ, ଆକାଶପଥ ଆଦି ପରିବହନ ପଥର ବ୍ୟବସ୍ଥା ରହିଥିଲା। ଏବେ କଣ ସବୁ ପ୍ରକାର ଜଳପଥ, ସ୍ଥଳପଥରେ ବି ଆମେ ଜିନିଷ ପଠେଇ ପାରୁଛୁ, ମଣିଷ ଯାଇପାରୁଛନ୍ତି, ଉଡ଼ାଜାହାଜ, ଆକାଶପଥ, ଶଗଡ଼, ରିକ୍ସା, କାର, ବସ୍, ଟ୍ରକ୍, ରେଳଗାଡ଼ି, ଡଙ୍ଗା, ଉଡ଼ାଜାହାଜ, ହେଲିକପ୍ଟର, ପାଣି ଜାହାଜ, ଷ୍ଟିମର, ଲଞ୍ଚ ଆଦି ଯାନବାହନ ଥିଲା ବାହାରିଲାଣି ମାଧ୍ୟମରେ ପରିବହନ ଗମନାଗମନ କାର୍ଯ୍ୟ କରାଯାଉଛି। ପ୍ରାଚୀନ କାଳରେ କେଉଁ କେଉଁ ଅଞ୍ଚଳ, ମାନେ ଏବେ ତ ସବୁ ପ୍ରକାର ସୁବିଧା ହେଇଗଲାଣି, ବସ୍, ଟ୍ରକ୍, ରେଳଗାଡ଼ି, ଡଙ୍ଗା, ଯୋଉଥିରେ ଯାଇବ, ହେଲିକପ୍ଟର, ଉଡ଼ାଜାହାଜ, ପାଣି ଜାହାଜ, ଲଞ୍ଚ ଆଦି, ଯେଉଁଥିରେ ଜିନିଷ ବି ନେଇ ହଉଛି, ମଣିଷ ବି ଯିବା ଆସିବା କରିପାରୁଛି। କିନ୍ତୁ ଆଗେ କଣ ହଉଥିଲା ନା ପ୍ରାଚୀନ କାଳରେ କେଉଁ କେଉଁ ଅଞ୍ଚଳ ବା ଦେଶରେ ପଶୁମାନଙ୍କୁ ପରିବହନ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା? ଆସ ଜାଣିବା କେଉଁ ଦେଶରେ କେଉଁ ପଶୁକୁ ଜିନିଷପତ୍ର ନେବାକୁ ବ୍ୟବହାର କରାଯାଉଥିଲା ବା ଲୋକ ବି ସେଥିରେ ଯାଉଥିଲେ କିଛି। ଆମର ଅଞ୍ଚଳ ହଉଛି ଗୋଟେ ହଉଛି ଆଣ୍ଡିଜ ପାର୍ବତ୍ୟ ଅଞ୍ଚଳ ଅଛି, ସେଠି କଣ ଲାମା ବୋଲି ଗୋଟେ ପଶୁ, ତାରି ଦ୍ଵାରା ତାଙ୍କର ପରିବହନ ବ୍ୟବସ୍ଥା କରାଯାଇଥିଲା ଆଗେ ପ୍ରାଚୀନ କାଳରେ। ହିମାଳୟ ପର୍ବତ ଅଞ୍ଚଳରେ ଯୋଉମାନେ ରୁହନ୍ତି, ସେମାନେ ଖଚ୍ଚର ଯୋଉ କୁହନ୍ତି, ଖଚ୍ଚର ଘୋଡ଼ା ଗଧ ଟାଇପର, ତା ପିଠିରେ ଜିନିଷ ବୋହୁଥିଲେ, ଗଧ ଟାଇପର ଦେଖିବାକୁ। ତିବ୍ଦତର ଯୋଉ ଲୋକମାନେ, ତାଙ୍କର ସେଠି କଣ ନା ଚମରି ଗାଈ, ତାରି ପିଠିରେ ଜିନିଷ ବୁହାବୁହି କରୁଥିଲେ, ନିଜେ ବି ବସିକି ଯାଉଥିଲେ। ମରୁଭୂମି ଅଞ୍ଚଳରେ ଓଟ ଦ୍ଵାରା, ଓଟ ମାଧ୍ୟମରେ ଜିନିଷପତ୍ର ପରିବହନ କରାଯାଉଥିଲା, ମଣିଷ ବି ଯିବା ଆସିବା କରୁଥିଲେ। ଗ୍ରୀନଲ୍ୟାଣ୍ଡ ବା ତୁନ୍ଦ୍ରା ଅଞ୍ଚଳ, ସେଠି କଣ ନା କୁକୁର ଆଉ ବଲଗା ହରିଣ ମାଧ୍ୟମରେ ଗମନାଗମନ ବା ପରିବହନ ବ୍ୟବସ୍ଥା କରାଯାଉଥିଲା। ଥାଇଲାଣ୍ଡରେ ହାତୀ ପିଠି ଉପରେ ମଣିଷ ବି ଯାଉଥିଲା, ଜିନିଷପତ୍ର ନିଆ ହେଉଥିଲା। ଏଇଭଳି ଭାବରେ ପରିବହନ ଚାଲୁଥିଲା। ବର୍ତ୍ତମାନ ପରିବହନ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଏ। ତିନି ପ୍ରକାର ପରିବହନ ପଥ ପରିଚାଳିତ ହେଉଛି, ଯଥା ସ୍ଥଳପଥ, ଯୋଉଟାକି ଆମେ ସଡ଼କ ପଥ, ରେଳପଥ କହୁଛୁ, ଜଳପଥ, ଆକାଶ ପଥ। ଏଇ ପରିବହନ ପଥ ମାଧ୍ୟମରେ ହେଉଥିବା ପରିବହନ ବ୍ୟବସ୍ଥା ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିବା। ଆମେ ସ୍ଥଳ ପରିବହନରେ କଣ ନା ସଡ଼କ ପରିବହନ, ରେଳ ପରିବହନ ଦ୍ୱାରା ସ୍ଥଳ ପରିବହନ ବ୍ୟବସ୍ଥା। ସ୍ଥଳପଥ ମାନେ ଉପରେ ରାସ୍ତାରେ ଆମେ ରାସ୍ତା, ଟ୍ରେନ ଲାଇନ, ରେଳପଥ ଯୋଉଟା କହୁଛୁ, ସେଥିରେ ବର୍ତ୍ତମାନ ଜିନିଷ ବି ଯାଉଛି, ମାଲ ପରିବହନ ରେଳ ଅଛି, ପ୍ଲସ୍ ମଣିଷ ଯିବା ଆସିବା ପାଇଁ ପ୍ୟାସେଞ୍ଜର ଟ୍ରେନ ଯୋଉଟାକୁ କୁହାଯାଉଛି, ସବୁ ଯିବା ଆସିବା କରିହେଉଛି। ସଡ଼କ ପରିବହନ କଣ ନା କଞ୍ଚା ସଡ଼କ ଅଛି, ସଡ଼କ ପଥ ଯୋଉ ଗାଁ ଗହଳିରେ ଯୋଉ କଞ୍ଚା ସଡ଼କ ପଥ, ନାଲି ମାଟିର ହଉ ବା ଯୋଉ କଂକ୍ରିଟରେ କରୁଛନ୍ତି, ନହେଲେ ପକ୍କା ସଡ଼କ ପଥ ମାଧ୍ୟମରେ ଅଳ୍ପ ତଥା ମଧ୍ୟମ ଦୂରତା ମଧ୍ୟରେ ଯାତ୍ରା ତଥା ମାଲ ପରିବହନ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ସଡ଼କ ପଥର ପ୍ରକାର ଭେଦ। ଜାତୀୟ ରାଜପଥ ବିଭିନ୍ନ ରାଜ୍ୟର ରାଜଧାନୀ, ବନ୍ଦର ତଥା ମୁଖ୍ୟ ସହରକୁ ସଂଯୋଗ କରିଥାଏ, ଯୋଉଟା ଆମେ କହୁ ଜାତୀୟ ରାଜପଥ। ପିଲାମାନେ, ଜାତୀୟ ରାଜପଥର ସବୁ ନମ୍ବର ଥାଏ ଆମର, ଯେମିତି କେତେବେଳେ ଶୁଣିଥିବ 6 ନମ୍ବର, 5 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ହେଇଛି କିମ୍ବା 43 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ହେଇଛି। ସେମିତି ଆମର ଥାଏ, ବିଭିନ୍ନ ରାଜ୍ୟର ରାଜଧାନୀ, ବନ୍ଦର ତଥା ମୁଖ୍ୟ ସହରକୁ ସଂଯୋଗ କରୁଥାଏ ମେନ୍ ରାସ୍ତା ଯୋଉଟା କୁହନ୍ତି। 5 ନମ୍ବର ଜାତୀୟ ରାଜପଥ ଯୋଉଟା କୁହାହଉଛି ସେଇଭଳି। ପୃଥିବୀର ସବୁଠୁ ଉଚ୍ଚତମ ସଡ଼କ କୋଉଠି ଅଛି ନା ହିମାଚଳ ପ୍ରଦେଶର ମନାଲିରୁ ଲଦାଖର ଲେହ ପର୍ଯ୍ୟନ୍ତ। ସେଟା ହଉଛି ପୃଥିବୀର ସବୁଠୁ ଉଚ୍ଚତମ ସଡ଼କ, ହିମାଚଳ ପ୍ରଦେଶର ମନାଲିରୁ ନେଇ ଲଦାଖର ଲେହ ପର୍ଯ୍ୟନ୍ତ। ଆମେ ଯୋଉ ରାଜ୍ୟ ରାଜପଥ କହୁଛେ, ରାଜ୍ୟ ରାଜପଥ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର, ଶିଳ୍ପ କେନ୍ଦ୍ରକୁ ସଂଯୋଗ କରିଥାଏ। ସେଟାକୁ ଆମେ କହୁଛୁ କଣ ନା ରାଜ୍ୟ ରାଜପଥ, ଯୋଉଟା କି ଜିଲ୍ଲାରୁ ନେଇକି ସଦର ମହକୁମାରୁ ସହର ପର୍ଯ୍ୟନ୍ତ ଶିଳ୍ପ କେନ୍ଦ୍ରକୁ ସଂଯୋଗ କରୁଥିବ, ସେଇଟାକୁ ରାଜ୍ୟ ରାଜପଥ। ମୁଖ୍ୟ ଜିଲ୍ଲା ସଡ଼କ କୋଉଗୁଡାକ ନା ଜିଲ୍ଲାର ସଦର ମହକୁମାକୁ ଜିଲ୍ଲାର ବିଭିନ୍ନ ସହରକୁ ସଂଯୋଗ କରିଥାଏ, ତାକୁ କୁହାଯାଏ ମୁଖ୍ୟ ଜିଲ୍ଲା ସଡ଼କ। ସଡ଼କ ପଥର ପ୍ରକାର ଭେଦ ଆମେ ପର କ୍ଲାସରେ ଆଉ ଥରେ ବୁଝିବା ଆରମ୍ଭରେ। ପିଲାମାନେ, ହୋମୱାର୍କ ଲେଖିବା। ହୋମୱାର୍କ ଲେଖ ବୋଲେ ପାଗର ଭାବି ସୂଚନା, ସରି, ନଦୀ ଉପତ୍ୟକା ଅଞ୍ଚଳରେ ଅନେକ ଜନବସତି ସ୍ଥାପିତ ହେଲା କାହିଁକି? ନଦୀ ଉପତ୍ୟକା ଅଞ୍ଚଳରେ ଅନେକ ଜନବସତି ସ୍ଥାପିତ ହେଲା କାହିଁକି? ଦୁଇ ନମ୍ବର, ଏକ ନମ୍ବର ହଉଛି ନଦୀ ଉପତ୍ୟକା ଅଞ୍ଚଳରେ ଅନେକ ଜନବସତି ସ୍ଥାପିତ ହେଲା କାହିଁକି? ଦୁଇ ନମ୍ବର ହଉଛି କେଉଁ ଅଞ୍ଚଳରେ ସ୍ଥାୟୀ ଜନବସତି ଦେଖାଯାଏ?
ସ୍ଥାୟୀ ଜନବସତି ଦେଖାଯାଏ। 3 ନମ୍ବର, ସଘନ ଗ୍ରାମ୍ୟ ଜନବସତି କହିଲେ କଣ ବୁଝ? ସଘନ ଗ୍ରାମ୍ୟ ଜନବସତି କହିଲେ କଣ ବୁଝ? 4 ନମ୍ବର, ସକେନ୍ଦ୍ରିକ ଜନବସତି କାହାକୁ କୁହାଯାଏ? ସକେନ୍ଦ୍ରିକ ଜନବସତି କାହାକୁ କୁହାଯାଏ? 5 ନମ୍ବର, ଜନସଂଖ୍ୟାର ଘନତ୍ୱ କହିଲେ କଣ ବୁଝ? ପିଲାମାନେ, କୋଶ୍ଚିନ୍ ଆନ୍ସର ଗୁଡ଼ିକ ହୋମୱାର୍କ ଖାତାରେ ଲେଖି କରିବ। ଏତିକି, ପର କ୍ଲାସରେ ଆମେ ବୁଝିବା।